କାର୍ଡ ନାଇଁ ବନି, ମୋର କାର୍ଡ ବନାବାର ଆବଶ୍ୟକ ନାଇନ, ମୋର ଧାନ ଦାଇ ନାଇଁ ପାରନ୍।
ହୁଁ। ନାନ। ହୁଁ।
ଆପଣ ଯଦି ମୋର ଫିଲ୍ଡକେ ଯିବେ, ମୁଁ ଖାଡ଼ି ଖୁଡ଼ା ବି ଧରିକି ଯାଇଛେ, ଆଜି ମୁଇଁ ଜାଣବାର କଥା।
ହୁଁ। ହୁଁ।
କିନ୍ତୁ ଯେତେବେଳେ ସେଠାନେ ଗୋଟେ ଅଲଗା ଟାଇପର ହାଇଲାଇଟ୍ ହେଇଛେ ବୋଲେ ଦାନ ମାଝିକେ ଫଲୋ କରବାର୍କେ ମୁଇଁ ନାଇନ।
ହୁଁ। ହୁଁ।
ମୋର 2 ଏକର 25-30 ଜମି, ମୁଇଁ ବିଲକୁଲ ଧାନ ଦାବାର ନାଇନ, ମୁଇଁ ଧାନ ବସ୍ତେ ନାଇଁ ପାଏ।
ବାସ୍।
ଆଜ୍ଞା, ସେଇ ଜିନିଷ ଆମେ ବି କହୁଛୁ ଯେ ଆପଣ
ସେଇ
ଏଇଟା କ୍ଲିୟର କଟ୍ କଥା।
ନାଇଁ ନାଇଁ ଆଜ୍ଞା, ଆପଣଙ୍କୁ ସେଇ ଜିନିଷ
ଯଦି କେ ପାଇବା ଆଉ ସେ କାଣା ବୋଲଛେ ସେଟା ମୁଇଁ କହିବାର ଆବଶ୍ୟକ ନାଇନ। ମୋର ଜମିକେ ଯଦି ଆପଣମାନେ ଯିବେ, ଚାଲୁନ୍, ତହସିଲଦାର ମହାଶୟ ଏବେ ତହସିଲଦାର ମହାଶୟ ଏବେ।
ନାଇଁ, ଆପଣଙ୍କୁ ଆଜ୍ଞା ଆମେ ଯିମୁ, ଆମେ ଯିମୁ।
ହୁଁ।
ହେଁ, ମୋର ଆଜିକା ଖାଡ଼ି ମାରବାର ଥିଲା। ଖାଡ଼ି ମାରବାର ମାନେ କାଣା? ମୁଇଁ ବିଷ ନାଇଁ ଖାଏ।
ହୁଁ।
ମୋର ଏକଡ଼େ ଜମିକି 2 ଏକର ଜମି ଥିଲା କି ନି, ମୁଇଁ ବିଷ ଖାଇବାର ନାଇନ।
ହୁଁ। ହଁ।
କିନ୍ତୁ ପ୍ରକୃତରେ କ୍ରପ୍ ଡ୍ୟାମେଜ କେତେ ହେଇଛେ ସରକାର ନାଇଁ ବୁଝବାର। ଚାଷୀକେ ବର୍ତ୍ତମାନ ଯେନ୍ ଔଷଧ ମିଲୁଛେ, ଯେନ୍ 10 ଏକଡ଼ିଆ 15 ଏକଡ଼ିଆ ଚାଷୀ ଗୋଟେ ତାର ପରିବାରକେ ଭୁବନେଶ୍ୱର ନେଇକି ଯାଇ ନାଇଁ ପାରବାର, କିନ୍ତୁ ମେଡିସିନ ଦୋକାନ ବାଲା ଗୋଟେ 20,000 ଟଙ୍କାରେ ବେପାର କରୁଛେ, ସେ ଫ୍ଲାଇଟରେ ଗ୍ୟାଙ୍ଗଟକ୍ ଯାଇପାରୁଛେ।
ହୁଁ।
ମୋର କଥା ବୁଝିଲେ କି ନି?
ହଁ।
ମାନେ ମୋର ଗୋଟେ 20 ଏକଡ଼ିଆ ଚାଷୀ ବର୍ତ୍ତମାନ ତାର କୁଟୁମ୍ବକେ ଧରିକରି ଭୁବନେଶ୍ୱର ନୁହେଁ ଦେଖେଇ ପାରେ, କୋଣାର୍କ ମନ୍ଦିର ଦେଖେଇ ନୁହେଁ ପାରେ, ପୁରୀ ମନ୍ଦିର ଦେଖେଇ ନୁହେଁ ପାରେ, କିନ୍ତୁ 20,000 ଟଙ୍କା ବେପାର କରି କରି ତାର କୁଟୁମ୍ବକେ ସେ ଫ୍ଲାଇଟରେ ଉଡ଼ିକି ଆସି ପାରୁଛି। ଆପଣଙ୍କର ସରକାରର କି କେନ୍ସି ଦଳ କେନ୍ସି ବଳ ସବୁ ଫେଲ୍। ଚାଷୀର କଥା କେହି ବୁଝବା ଲାଗି ନାଇନ। ଚାଷୀର କଥା କେହି ନାଇଁ ବୁଝନ୍। ଚାଷୀ କେତେ ଧାନ ଚାଷ କରସି ସେଟା କେହି ନାଇଁ ଜାନନ୍, ତାର ପରିଶ୍ରମ କେତେ ସେଟା କେହି ନାଇଁ ଜାଣିଥାନ୍, କିନ୍ତୁ ଚାଷୀ ନିଜେ ହିଁ ଜାଣୁଛି।
ଚାଷୀ ନିଜେ ହିଁ ଜାନେ। ଦେବେ।
ନାଇଁ, ଏବେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ବିଗତ ଦିନରେ, ଯେନ୍ ଆମର MLA ଥିଲେ, ବିଧାୟକ, ହେଁ, ତିନି ଥର ବିଧାୟକ ହେଇଥିଲେ ସୁବଲ ସାହୁ, ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସେମାନେ ଇଲେକ୍ସନ ଜିତବାର ଲାଗି ମାତିଛନ୍।
ହୁଁ। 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 ହୁଁ।
ଆଉ ଇଲେକ୍ସନ ଜିତବାର ଲାଗି ସମସ୍ତଙ୍କୁ ସବୁ ଜିନିଷ କରା ପଡୁଛି।
ହୁଁ। ହୁଁ।
ନେଲେ ତାର ପୂର୍ବରୁ ଆମର ଗାଁରେ ରୁଗୁଡ଼ି ମୁଠେ ବି ନାଇଁ ପଡ଼ିଛି।
ନା, ଏଇ ଚକଡ଼ା ପୋକ ଲାଗଲା ପରେ କେନ୍ସି ନେତା ମାନେ ଚାଷୀର ଦୁଃଖରେ ନେତା ନାହିଁ।
କେହେ କେନ୍ସି ନେତା ନାଇଁ ନାଇଁ, ଚାଷୀର ଦୁଃଖରେ କେନ ନାଇଁ, ନା ନା ଆସନ୍।
ଲାଗି କୌଣସି ରାଜନୀତିକ ଦଳ।
କେବଳ ସେମାନେ ତାଙ୍କ ରାଜନୀତି ଦଳ ଲାଗି ହଉଛନ୍। ପ୍ୟାକେଜ ଦେଇଛନ୍ ଆମକୁ, ଆମେ 25-30 ଲାଖ ଟଙ୍କା ପ୍ୟାକେଜ ପାଇଛୁ ଆମର ଗାଁ ବାଲି ଖାତିର ଲାଗି ରୀତା ସାହୁ ଇଲେକ୍ସନ ଜିତବା ବୋଲି ପାଇଛୁ।
ହୁଁ। ହୁଁ। ଦେବା ବୋଲିକରି।
କିନ୍ତୁ ଚକଡ଼ା ପୋକ ଲାଗି କେନ୍ସି ଲୋକର ଦରଦ ନାଇଁନ, ଚାଷୀର ଅବସ୍ଥା ବୁଝବାର ଲାଗି କେନ୍ସି ରାଜନୀତି ଦଳ ନାଇଁନ।
ଆପଣ ଯେ 100% ଆପଣ ନିଜରଟା ଡିକ୍ଲେୟାର କରୁଛନ୍, କେନ୍ସି ବି ସରକାରୀ ସ୍ତରରେ RI ମାନେ ଆପଣଙ୍କୁ 100% ରିପୋର୍ଟ ଦେଲେନ କି ଏତ୍କି ବେଲେ ସେମାନେ RI visit କରି ଗଲେନି କି ଆପଣ ଜାଗାକେ?
ହଁ, ନାଇଁ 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 ଦେବାର ତାଲି ନାଇଁ ନାଇଁ। ଆରେ ମୋରଟା ବର୍ତ୍ତମାନ ପରେ ତହସିଲଦାର ମୋର ଜମିକେ ଦେଖି ଆଇବେ ବୋଲି ମୁଇଁ ପରେ ଯୁଗେ ଆରେ ମହାଶୟ ମତେ ଅନୁରୋଧ କରିଥିଲେ, କହିଥିଲେ।
ଆଚ୍ଛା, ଠିକ ଠିକ, ଆମେ ବି ଅଛୁ, ଆମେ ବି ଅଛୁ, ତା ସାଙ୍ଗେ ନେଇକିରି ଭିଜିଟ୍ କରାମା।
ହଁ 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 ହଁ,
ଅଗର 100% ହେଇଛେ ହେଲେ ସେଇ ଜାଗାରେ RI ବି ଆମକୁ 100% ରିପୋର୍ଟ ବନାବେ ଆର୍ ଦେବେ।
ନାଇଁ ନାଇଁ, ଆପଣ ଦେଖିଦେବେ ମୋର ଜମିରେ 100% ହେଇଛି ତ ନାଇଁ କଣ 110% ହେଇଛି।
ଓକେ।
ମୁଁ ତ ଧାନ ଦେବାର ନାଇନ ନା, ମୁଁ ମୋର ଜମିରେ ମୁଁ ଆର ଧାନ ଦେବାର ନାଇନ। ମୁଁ ଦେଖିଦେଲି ଏଇଟା ଆପଣଙ୍କୁ, ଆମେ ଜାଲି ଦେମୁ ବୋଇଲେ ସରକାର।
ତହସିଲଦାର ମ୍ୟାଡ଼ାମ ଆଉଛନ୍ କେ?
ହଁ, ଆରେ ମହାଶୟ ମତେ ଫୋନ କରିଥିଲେ, ତମେ ଜଲାଜଲି ନାଇଁ କର ଆରୁ ଆମର ଚେକ୍ କର୍ମୁ ତମର ଜମିକେ, କ୍ରପ୍ କଟିଂ କର୍ମୁ ବୋଲେ।
ତହସିଲଦାର ମ୍ୟାଡ଼ାମ ଆଉଛନ୍? ଠିକ ଅଛି, ଠିକ ଠିକ ଅଛି, ଧନ୍ୟବାଦ।
ମୋର କଥା କହିଲି ହେଲା। ବେଖାଡ଼ିଆ ପ୍ରଶ୍ନର ଉତ୍ତର ନା ମାଗ ଆପଣ ମତେ।
ଆପଣ ଯୋଉଟା ଦରକାର।
ହଁ, ଦିଶୁଛେ ମତେ ଠିକ।
ଭିତରେ ହେନୁ ଟିକେ ଠିଆ ହେଇଗଲେ ସବୁ ଏନ୍ତା ରାସ୍ତା।
ହଁ, ମତେ ଦିଶୁଛେ, ସେମାନେ ଫଟୋ ନେଲେ ନ, ଫଟୋ ନେଲେ। ଆପଣ ଶୁଣନ୍ତୁ, ସରକାରୀ ସାହାଯ୍ୟ କଣ ମିଳିବ କଣ ନାହିଁ ସେ କଥା ତ ଆମକୁ ଜଣା ନାହିଁ। ଏବେ ଆମେ ଆମର ଅବସ୍ଥା କଣ?
ଏଇଟା ଇନ୍ସୁରାନ୍ସ ହେଇଛି, ଏଇଟା ଇନ୍ସୁରାନ୍ସ
ହଁ।
ହଁ, ଏଇ ହେଇଛି।
ହେଇଛି। ଆପଣ ଇନ୍ସୁରାନ୍ସ ବର୍ତ୍ତମାନ ଆପଣଙ୍କ ଏଇ ଜାଗାରେ କ୍ରପ୍ କଟିଂ।